ଜଗତନାଥ ଜଗନ୍ନାଥଙ୍କ ଆଜି ଘୋଷ ଯାତ୍ରା। ମୁଁ ମୋ ଜନ୍ମରୁ କେବେ ଘୋଷ ଯାତ୍ରାକୁ ଯାଏ ନାହିଁ। ମୋର ଜଗନ୍ନାଥଙ୍କୁ ପ୍ରଶ୍ନ, ସ୍ୱୟଂ ନାରାୟଣଙ୍କ ପ୍ରଶ୍ନ, ହେ ଜଗତନାଥ ଜଗନ୍ନାଥ, ଆଜିକା ଦିନରେ ପ୍ରବଳ ଘଡ଼ଘଡ଼ି ଝଡ଼ି ତୋଫାନ ଭିତରେ ଶଗଡ଼ରେ ଭଇଁ ଭଇଁ ନେଇ ମୋତେ ଜନ୍ମ ଦେଇଥିଲୁ, ପାଦପଟେ ଜନ୍ମ ଦେଇଥିଲୁ ଏବଂ ମୁଁ ଜନ୍ମ ବେଳେ କାନ୍ଦି ନଥିଲି। ମଲା ଛୁଆ ଭାବିକି ମୋ ଜନ୍ମକର୍ତ୍ତା ମା ଅଣିଏ ଦେଇକି ସେତେବେଳେ ଧାଇକୁ ସେ ମେଡ଼ିକାଲ ପଛରେ ପୋତି ଦେବା ପାଇଁ କହିଥିଲା। ସେ ଧାଇ ଗୋଡ଼କୁ ଉପରକୁ ଟେକି ମୁଣ୍ଡକୁ ତଳୁ କରି ହଲେଇବା ପରେ କିଛି ସମୟ ମୁଁ ରୋଦନ କରିଥିଲି, ତୁ କାହିଁକି ଜନ୍ମ ଦେଇଥିଲା? ଏବଂ ଯେତେବେଳେ ପିଲାବେଳେ ମୋ ଗାଁ ଗହଳିରେ ବିଭିନ୍ନ ରୋଗୀମାନେ ମୋତେ ବାଁ ପଟେ ଗୋଡ଼ରେ ତିନିଥର ଓଁ ଓଁ କରି ମାରିଦେଲେ ଭଲ ହେଇଯାଉଛନ୍ତି କହୁଥିଲେ, ସେତେବେଳେ ମୋ ମନରେ ପ୍ରଶ୍ନ ଉଠିଥିଲା, ମୁଁ କିଏ, କାହିଁକି ମୁଁ ଆସିଛି ଏ ସଂସାରକୁ? ତେଣୁ ମୁଁ ଜଗନ୍ନାଥଙ୍କୁ ପ୍ରଶ୍ନ କରି ଆସିଛି ଆଜି ପର୍ଯ୍ୟନ୍ତ, ମୋତେ କାହିଁକି ଏ ସଂସାରକୁ ଆଣିଛୁ, ତାର ଉତ୍ତର ଦେ। ଯଦି ଆଣିଛୁ କ୍ରାନ୍ତିକାରୀ କରିବା ପାଇଁ, ସାରା ଦେଶରେ ଏକ ବିରାଟ ରିଭଲ୍ୟୁସନ୍ ପାଇଁ ମୁଁ ଯେଉଁ ଯୋଜନା କରିଛି ତାକୁ କାର୍ଯ୍ୟକାରୀ କର, କୋଟି କୋଟି ଲୋକଙ୍କୁ ମଣିଷ କର। ଯଦି କ୍ରାନ୍ତିକାରୀ ନେବାର ତୋର ଇଚ୍ଛା ନାହିଁ, 17 ବର୍ଷ ବୟସରେ ଆଖି କିଡ଼ନୀକୁ ଦାନ କରି ଆଜୀବନ ବ୍ରହ୍ମଚାରୀ ପାଇଁ ଘୋଷଣା କରେଇଲୁ, ଗୋଟେ ବେଳା ବିନା ପିଆସନ ଖାଇବା ପାଇଁ ସଂକଳ୍ପ କରେଇଲୁ ଏବଂ 2012 ମସିହା 13 ମସିହାରେ ହିମାଳୟ ଭିତରେ ନେଇ ବସାଇଲୁ। ଶାନ୍ତିରେ ବସିବା ପାଇଁ ଚାହିଁଲି, ଶାନ୍ତିରୁ ଆଉଥରେ ଆଣିକି କ୍ରାନ୍ତିରେ ମାରିଲୁ। କ୍ରାନ୍ତି କରିବା ପାଇଁ ଚାହୁଁଛି, ଶାନ୍ତିକୁ ନେବା ପାଇଁ ଚାହୁଁଛି। ଯେଉଁ ପର୍ଯ୍ୟନ୍ତ ଜଗତନାଥ ଜଗନ୍ନାଥ ସ୍ୱୟଂ ନାରାୟଣ ତାର ଉତ୍ତର ମୋତେ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଘୋଷ ଯାତ୍ରାକୁ ମୁଁ ଯାଏ ନାହିଁ, ଯିବାର ପ୍ରଶ୍ନ ଉଠୁନାହିଁ। ଯଦି କରିସ୍ମା କରିଥିଲା, ସେପଟେ ବିଜୁ ପଟ୍ଟନାୟକ ଜନ୍ମସ୍ଥାନ ନୂଆ ଗାଁ ମାଟିରେ, ମଝିରେ ନଦୀ, ଏପଟେ ଢିମ୍ବିରିପଲ୍ଲୀରେ ମୋର ଜନ୍ମସ୍ଥାନ। ଯଦି ମୋତେ ଜନ୍ମ ଦେଇଥିଲେ ସ୍ୱୟଂ ଜଗନ୍ନାଥ ଜଗନ୍ନାଥ, କାହିଁକି ଜନ୍ମ ଦେଇଥିଲେ, କ'ଣ ପାଇଁ ଜନ୍ମ ଦେଇଥିଲେ? ମୁଁ ଏମିତି ବଞ୍ଚିବା ପାଇଁ ଚାହେଁ ନାହିଁ, ଖଣ୍ଡେ ଖାଇ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ବଞ୍ଚିବା ପାଇଁ ଚାହେଁ ନାହିଁ। ମୁଁ ଯଦି ଜନ୍ମ ନେଇଛି, ମୋ ଆତ୍ମା ଯଦି ସଂସାରକୁ ଆସିଛି, ମୁଁ କୋଟି କୋଟି ଲୋକ ପାଇଁ ରିଭଲ୍ୟୁସନ୍ କରି, ସଂଗ୍ରାମ କରି ଏ ସଂସାର ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଚାହେଁ। କାହିଁକି ମୋତେ ପରିବର୍ତ୍ତନ ପାଇଁ ଆଗକୁ ନେଉନାହିଁ? 17 ବର୍ଷ ବୟସରେ ଶିକ୍ଷକ, କର୍ମଚାରୀ, ବିଭିନ୍ନ ବର୍ଗର ଲିଡର କରିଗଲା। 25 ବର୍ଷ ବୟସରେ ନବୀନ ପଟ୍ଟନାୟକ ସହିତ ଫାଇଟ୍ କରି ଓଡ଼ିଶାର ଏକ ପ୍ରମୁଖ ଲିଡର ହିସାବରେ ପରିଚୟ କରିଦେଲା। ତାପରେ କାହିଁକି ମୋତେ ପୁଣି ବେକ୍ କଲା? ଏ ପ୍ରଶ୍ନ ମୋର ଆଜି ତା ପାଖରେ। ମୁଁ ଜଗନ୍ନାଥଙ୍କ ମହିମାକୁ ଅନାଦର କରୁନାହିଁ, ସ୍ୱୟଂ ନାରାୟଣଙ୍କର ମହିମାକୁ ଅନାଦର କରୁନାହିଁ। ମୋ ମନରେ ଏକ ପ୍ରଶ୍ନ, ଅଭିମାନ ଅଛି, ମୋ ଆତ୍ମାର ଏକ ପ୍ରଶ୍ନ, ଯଦି ଆଜି ମୋତେ ଶକ୍ତି ଦେଇଛୁ, ମୁଁ ଯାହା ଉପରେ ରାଗି ଯାଉଛି, କୋପ କରୁଛି, ସେ ସମ୍ପୂର୍ଣ୍ଣ ସର୍ବସ୍ୱ ପଳାଇ ଯାଉଛି। ଯାହା ପ୍ରତି ଟିକେ ଶାନ୍ତି ଆଶୀର୍ବାଦ କରୁଛି, ସେ ପରିବର୍ତ୍ତନ ହେଉଛି, ତାହେଲେ ମୁଁ କିଏ? ତାର ଉତ୍ତର ମୁଁ ଜଗନ୍ନାଥ ପାଖରୁ ଚାହୁଁଛି। ଯଦି ଜଗନ୍ନାଥ ଜଗନ୍ନାଥ ମୋତେ ସେ ଉତ୍ତର ଦେବେ ନାହିଁ, ଆଜି ନନ୍ଦିଘୋଷ ରଥ ଚାଲୁଛି, ଠିକ୍ ରଥରେ ତୁ ଜଗନ୍ନାଥ ମନ୍ଦିର ବାହାରିଲ ମାଉସୀ ମା ମନ୍ଦିରକୁ, ସେତେବେଳେ ଶଗଡ଼ରେ ପ୍ରବଳ ଝଡ଼ି ତୋଫାନ ଭିତରେ, ଜଙ୍ଗଲ ଭିତରେ ଭଞ୍ଜନଗର ମେଡ଼ିକାଲରେ ମୋତେ ଜନ୍ମ ଦେଇଥିଲ, ସଂସାରକୁ ଆଣିଥିଲ, ପାଦପଟେ ଜନ୍ମ କଲ, କାନ୍ଦି ନଥିଲି, ମଲା ଛୁଆ ବୋଲି ଜନ୍ମକର୍ତ୍ତା ମା ଅଣିଏ ଦେଇ ପୋତି ଦେବା ପାଇଁ କହିଥିଲା। ଧାଇ ଗୋଡ଼କୁ ଟେକି ତଳକୁ ମୁଣ୍ଡ କରି ଝୁଲିଲା ପରେ ମୁଁ କାନ୍ଦିଥିଲି, କାହିଁକି ଜନ୍ମ ଦେଇଥିଲ? ଏ ହେଉଛି ମୋର ଜଗନ୍ନାଥ ପାଖରେ ଆଜି ପ୍ରଶ୍ନ।